ହ୍ୟାଲୋ, ହାଏ, ନମସ୍ତେ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି 1/12/2023। ଆଜି ମୁଁ ଯିବି ଜାମ୍ମୁ କାଶ୍ମୀର ବୁଲିବାକୁ ଯିବି। ଆଉ ଏଇ ଗାଡ଼ିରେ ମୁଁ ବର୍ତ୍ତମାନ ଘରଠୁ ଯିବି, ଭୁବନେଶ୍ୱରରୁ ଗାଡ଼ି ଚେଞ୍ଜ କରିକି ଆମେ ଗୋଟେ ବଡ଼ ଗାଡ଼ିରେ ଯିବୁ। ଆମେ 4-5 ଜଣ ସାଙ୍ଗ ହେଇକି ଯିବୁ ବୋଲି। ଆଉ ଆପଣମାନେ ରୁହନ୍ତୁ, ଆଉ ଜାମ୍ମୁ କାଶ୍ମୀର ଟ୍ରିପ୍ଟାରେ ମୁଁ କ'ଣ କରୁଛି, କେଉଁଠିକି ଯାଉଛି, କ'ଣ କରୁଛି, ସବୁ ଆପଣଙ୍କୁ ମୁଁ ଅପଡ଼େଟ୍ ଦେବି। ଆପଣ ମୋ ସହିତ ରୁହନ୍ତୁ ଆଉ ମୋ ବ୍ଲଗ୍ଟିକି ଏନ୍ଜୟ କରନ୍ତୁ। ବର୍ତ୍ତମାନ ଗାଡ଼ି ଆମର ପୁରା ରେଡ଼ି ଯିବା ପାଇଁ। ଏ ଗାଡ଼ିରେ ବର୍ତ୍ତମାନ ଆମେ ବାହାରିଲୁ, ଯିବୁ। ଦେଖାଯାଉ, ଗାଡ଼ି ସବୁ ଅପଡ଼େଟ୍ କରାହେଇଯାଇଛି, କେତେ ବାଟ ଯାଇପାରୁଛୁ, କେଉଁ କେଉଁ ଜାଗା ବୁଲୁଛୁ, କ'ଣ କରୁଛୁ। ଫାଇନାଲି ମୋର ବହୁତ ଦିନର ଇଚ୍ଛା ଥିଲା ଯେ ବର୍ତ୍ତମାନ ମୁଁ ଟିକେ ଜାମ୍ମୁ କାଶ୍ମୀର ଯିବି, ଶୀତ ଦିନେ ଯିବି, ଆଉ ତା ଆଜି ପୂରଣ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଆମେ ବାହାରିବୁ ହେଲେ, ଏଇଟା ହେଉଛି ମୋ ଅଫିସ୍। ଏଠୁ ଆମେ ହେଲେ ବାହାରିବୁ ଜାମ୍ମୁ କାଶ୍ମୀର ଯିବା ପାଇଁ। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଏନ୍ଜୟ କରନ୍ତୁ। ଆଉ ଆମେ ବାଟରେ କ'ଣ କଲୁ, କେଉଁଠି ଗଲୁ, କେମିତି କ'ଣ କଲୁ, ସବୁ ମୁଁ ଆପଣଙ୍କୁ ସେୟାର କରିବି। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଉ ମୁଁ ଯେତେ ପ୍ରକାର ଭଲ ଭିଡ଼ିଓ ହେଇପାରିବ ମୁଁ ନିଶ୍ଚୟ ପକାଇବି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।
ଗାଡ଼ି ବାହାରିବା ପରେ ପରେ ସାଙ୍ଗେ ସାଙ୍ଗେ ତେଲ ପକାଇବାର ଅଛି, ତେଣୁ ଆମେ ଆସିଲୁ, ତେଲ ପକାଇଦେଲୁ। ଟାଙ୍କିରେ ତେଲ ପଡ଼ୁଛି ବର୍ତ୍ତମାନ। ବର୍ତ୍ତମାନ ରାତି ହେଇଗଲାଣି, ଆମେ ରାତିରେ ବାହାରିଲୁ, ସନ୍ଧ୍ୟାବେଳ ବାହାରିଲୁ। ଏତେ ବାଟ ଯିବୁ, ଗୋଟେ ଖୁସି ବାସିରେ ବାହାରିଛୁ। ଆଉ ବର୍ତ୍ତମାନ ଗାଡ଼ିରେ ତେଲ ପଡ଼ୁଛି, ଆପଣ ଦେଖିପାରୁଥିବେ। ଗାଡ଼ି ଟାଙ୍କି ଫୁଲ୍ ହେଉଛି, ଟାଙ୍କି ଫୁଲ୍। ଡିଜେଲ ଗାଡ଼ିଟା ଏଇଟା, ଡିଜେଲ ଫୁଲ୍ କରାହେଉଛି। ଫୁଲ୍ କଲା ପରେ ବାହାରିବା। ଆଉ ଆମେ ବର୍ତ୍ତମାନ ଓଡ଼ିଶା ବର୍ଡ଼ର ଡେଇଁକିରି ଟାଟାନଗର ରୋଡ଼ରେ ଯାଉଛୁ। ରାତି ହେଇଗଲାଣି, ବହୁତ ରାତି ହେଇଗଲାଣି। ଗାଡ଼ି ରୋଡ଼ ପୁରା ସୁନସାନ। ରୋଡ଼ ଭଲ ଅଛି। ଟାଟାନଗର ଏଣ୍ଟ୍ରି କଲା ବେଳକୁ ପୂର୍ବରୁ ଟିକେ ରୋଡ଼ ଖରାପ ଅଛି।
ଆଜି ମୁଁ ଆସିକି ପହଞ୍ଚିଗଲି ରାଞ୍ଚିରେ। ଏଇଟା ହେଉଛି ଦେଖିପାରୁଛ, ଏଇଟା ରାଞ୍ଚିରୁ ବାରାଣସୀ ଯାଇଛି ରୋଡ଼। ରୋଡ଼ ମାନେ ପୁରା ଝାକାସ ରୋଡ଼, ପୁରା ଯାହା କୁହନ୍ତୁ ରୋଡ଼, ବଢ଼ିଆ ରୋଡ଼। ମୋତେ 80 କିଲୋମିଟରକୁ ଲାଗିଲା 45 ମିନିଟ୍ରୁ ଘଣ୍ଟାଟେ ଭିତରେ ଲାଗିଲା। ଟାଇମ୍ ଦେଖିନଥିଲି, ତାରି ଭିତରେ ଲାଗିଲା। ଆଉ ଏପଟକୁ ମୁଁ ଯିବି, ଏପଟକୁ ଯିବି ଗଲାବେଳ ବାଟରେ ଦେଖିଲି ଗୋଟେ ଆଖୁ ଗାଡ଼ି ସେଠି। ମୋ ସାଙ୍ଗମାନଙ୍କୁ କହିଲି, ମୁଁ କହିଲି ତାହେଲେ ଏଠି ରହିବା, ଆଖୁ ରସ ଟିକେ ପିଇବା ଯିବା। ଆଉ ଦେଖିବା ଆଖୁ ରସ କ'ଣ ଅଛି ଏଠି। ପୁରା ଆଖୁ ମଉସାଙ୍କୁ ପଚାରିଲୁ, ମଉସା କହିଲେ ଏଇଟା ଆମର ଲୋକାଲ୍ ଆଖୁ, ଆଉ ଆମେ କିଣିକି ଆଣୁନା, ଆମେ ବଗିଚାରୁ ତାଙ୍କର ଆସିଛି ବୋଲି କହିଲା। ତେଣୁ କହିଲି ଦେଖିବା ଲୋକାଲ୍ ଜିନିଷ କ'ଣ ଲାଗୁଛି, ଦେଖିବା ଚାଖିଲା ପରେ ଜଣାପଡ଼ିବ କ'ଣ ଲାଗୁଛି। ଆଉ ଦେଖିବା।
ଆମେ ବାରାଣସୀରେ ଏଣ୍ଟ୍ରି କରୁ କରୁ ବର୍ତ୍ତମାନ ପଶିଲା ବେଳକୁ ପୁରା ଟ୍ରାଫିକ୍ ଜାମ୍, ପୁରା ଟ୍ରକ୍ ଫ୍ରକ୍ ସବୁ ଜାମ୍, ଯୁଆଡ଼େ ଦେଖିବ ଜାମ୍। ଆମେ ପୁରା ଜାମ୍ରେ ପଡ଼ିଲୁ। ପ୍ରାୟ ଘଣ୍ଟେ ଅଧଘଣ୍ଟେ ହେବ ଏବେ ଜାମ୍ରେ ଆମେ ପଡ଼ିକି ରହିଲୁଣୁ। ଏପଟେ ବାଁ ପଟେ ଟ୍ରକ୍, ଡାହାଣ ପଟେ ଟ୍ରକ୍, ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ଟ୍ରକ୍। ଆମେ ମଝିରେ ଫସିକିରି ଅଛୁ, କୁଆଡ଼େ ଯିବାକୁ ବାଟ ନାହିଁ। ପଛପଟ ବି ପୁରା ଜାମ୍, କୁଆଡ଼େ ଯିବୁ ଦେଖିବା, ଜାମ୍ ଛାଡ଼ିଲେ ଯାହା କରିବା, ଆଉ କ'ଣ, ଆଉ କିଛି ଉପାୟ ନାହିଁ, ଆଉ ଯିବାକୁ ପଡ଼ିବ ଜାମ୍ରେ। ଆଉ ଆସ୍ତେ ଆସ୍ତେ କ'ଣ ଗାଡ଼ି ଟିକେ ଗଡ଼ିଲା। ଦେଖିବା ଆଗରେ କ'ଣ ବୋଧେ। ଜାମ୍ ଛାଡ଼ିବା ପରେ ଆମେ ଆସି ପହଞ୍ଚିଗଲୁ କାଶୀ ବିଶ୍ୱନାଥ। ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଆପଣ, କାଶୀ ବିଶ୍ୱନାଥଙ୍କ ପାଖକୁ ଆମେ ଦର୍ଶନ କରିବାକୁ ଏ ବାଟେ ଯାଉଛୁ। ବର୍ତ୍ତମାନ ଗଲାବେଳକୁ ଏଇ ଗୋଟେ ଯିବାକୁ ପଡ଼ିବ। ଏପଟେ ଗଲାବେଳକୁ ଏଇଟା ଏଣ୍ଟ୍ରି, ଏପଟେ ଏଣ୍ଟ୍ରି ଆମେ କଲୁ। ଗଲାବେଳକୁ ସେଠି ଭାଇ ଜଣେ କିଏ ବସୁଛନ୍ତି। ଏଇ ବାଟେ ଏଣ୍ଟ୍ରି କଲୁ, ଏପଟେ ଏଣ୍ଟ୍ରି କଲୁ। ଭାଇ ବି ଆମକୁ ପଚାରୁଛନ୍ତି। ମନ୍ଦିର ଭିତରକୁ ଏଣ୍ଟ୍ରି କରୁ କରୁ ଭାଇମାନେ ମନା କଲେ ମୋବାଇଲ ଭାଇ ଫଟୋ ଉଠାନ୍ତୁନି ବୋଲି। ମୁଁ ବର୍ତ୍ତମାନ ଜଷ୍ଟ ଏଣ୍ଟ୍ରି ପୂର୍ବରୁ ଠିଆ ହେଇଛି। ଏଇଟା ଦେଖିପାରୁଥିବେ, ଏଇ ବାଟେ ଏଣ୍ଟ୍ରି କରାହେଉଛି। ଯେଉଁ ଆମର କାଶୀ ବିଶ୍ୱନାଥ ଅଛନ୍ତି, ତାଙ୍କ ଭିତରୁ ଏଣ୍ଟ୍ରି କରାଯାଉଛି। ଏଇଟା ହେଉଛି ବାହାର କ'ଣ ବାହାରର, ଏଇଟା ହେଉଛି ମନ୍ଦିରର ଆଗ ସାମ୍ନା ଏଗୁଡ଼ାକ। ବର୍ତ୍ତମାନ ଯେହେତୁ ରାତି ହେଇଗଲାଣି, 10ଟା 10:30 ହେଇଗଲାଣି, ଲୋକ ଗହଳି ଟିକେ କମ୍ ଅଛି, ନହେଲେ ଏଠି ପ୍ରବଳ ଗହଳି ହୁଏ। ଆଉ ବର୍ତ୍ତମାନ ଆମର ଏଠି ଦର୍ଶନ ସାରି ସାରିକି ଆମେ ବର୍ତ୍ତମାନ ବାହାରକୁ ଆସି ସାରିଲୁଣୁ। ବର୍ତ୍ତମାନ ଆମେ ଯିବୁ। ବର୍ତ୍ତମାନ ଏଇଠି କେଉଁଠି ପାଖରେ ଗୋଟେ ଘାଟ ଅଛି, ସେ ଘାଟକୁ ଆମେ ଯିବା ପାଇଁ ବାହାରିଲୁ। ଏଇଟା ଦେଖିପାରୁଥିବେ, ପୁରା ପୁରା ବଜାରଟା ଏଇଟା।
ଏଇଟା ହେଉଛି ଆମର ହରିଶ୍ଚନ୍ଦ୍ର ଘାଟ ବୋଧେ, ତ ନାଁ ଜାଣିନି।
ଆମର ଜଣେ ଭାଇଙ୍କି ଏଠି ପଚାରିଲି, କହିଲେ ହଁ, ଏଇଟା ହରିଶ୍ଚନ୍ଦ୍ର ଘାଟ। ଏପଟୁ ବର୍ତ୍ତମାନ ଆମେ ଆସିଲୁ, ଏପଟୁ ବର୍ତ୍ତମାନ ଆମେ ଯିବୁ। ସେଠି ସବୁ ରାତି ହେଇଗଲାଣି। ରାତି ନା କେତେଟା ହେଲାଣି ଟାଇମ୍? 11ଟା ହେଇଗଲାଣି। ସେଠି ଲୋକମାନେ ସବୁ, ତଥାପି ଲୋକ ବହୁତ ଗହଳି ଅଛି, ଲୋକ ଅଳ୍ପ ଯାହା ଯେମିତି ଗହଳି ଅଛି। ଏଠି ଡଙ୍ଗା ଗୋଟେ ଥୁଆ ହେଇଛି, ଡଙ୍ଗା ଗୋଟେ ଥୁଆ ହେଇଛି। ଯାଉଛି ତଳକୁ, ଦେଖିବା କ'ଣ କେମିତି ଅଛି ଦେଖିବା। ଇଏ ହେଉଛି ଗଙ୍ଗା ନଦୀ, ଯେଉଁ ଆମର ହରିଶ୍ଚନ୍ଦ୍ର ଘାଟ। ସବୁ ଡଙ୍ଗା ସବୁ ଥୁଆ ହେଇଛି। ଏ ଗଙ୍ଗା ନଦୀ ପାଣି ଅପରିଷ୍କାର ହେଇଛି, କିନ୍ତୁ ଯାହାହେଲେ ପବିତ୍ର, ଆମର ହିନ୍ଦୁ ଧର୍ମରେ ଅଛି ଗଙ୍ଗା ପାଣି ପବିତ୍ର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ହରିଶ୍ଚନ୍ଦ୍ର ଘାଟଟା ଟୋଟାଲ ଭ୍ୟୁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ହରିଶ୍ଚନ୍ଦ୍ର ଘାଟର ମୋବାଇଲ ଭ୍ୟୁଟା। ରାତି 11ଟା ପରେ ହେଲାଣି ବର୍ତ୍ତମାନ। ଏଇଟା ଗୋଟେ କ'ଣ ଏଠି ଥୁଆ ହେଇଛି, ଘୋଡ଼ିଆ ହେଇକି ଥୁଆ ହେଇଛି। ବର୍ତ୍ତମାନ ଏଠି ପଇସା ଲୋକ ପକାଉଛନ୍ତି। ମଣିଷଟେ ଶୋଇଲା ଭଳିଆ ଦେଖାଯାଉଛି, ମଣିଷଟେ କି କ'ଣ ମୁଁ ଜାଣିନି। ଲୋକ ପଇସା ପକାଉଛନ୍ତି। ଏଇଟା ହେଉଛି ବାରାଣସୀ ଘାଟ। ତଳୁ ବର୍ତ୍ତମାନ ଉପରକୁ ଯାଉଛି ଅଶ୍ୱମେଧ ଘାଟ।
ଫାଇନାଲି ଆମେ କାଶୀ ବିଶ୍ୱନାଥ ଦର୍ଶନ କରିକିରି, ଏ ଯେଉଁ ଘାଟ ଦର୍ଶନ କରିକିରି, ଆମେ ବର୍ତ୍ତମାନ ଆଜି ରାତିରେ କେଉଁଠି ରହିବୁ ନହେଲେ ଯିବୁ। ଆଜିର ବ୍ଲଗ୍ଟା ଏଇଠି ମୁଁ ରଖୁଛି। ଜୟ ଜଗନ୍ନାଥ।